ମର୍ଣ୍ଣିଂ ୱାକ୍ କରିବାକୁ ଯାଇ ଚାଲିଗଲା ଜୀବନ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଡକ୍ଟର କର୍ଣ୍ଣେଲ ରବୀନ୍ଦ୍ର କୁମାର ବେହେରା। ସେ ନୀଳାଦ୍ରି ବିହାର ଅଞ୍ଚଳରେ ଥିବା AWHO କଲୋନୀରେ D13ରେ ରହୁଥିଲେ। ସବୁଦିନ ପରି ସେ ସକାଳୁ ସକାଳୁ ନୀଳାଦ୍ରି ବିହାର ATM ଛକ ପାଖକୁ ଆସିଥିଲେ। ତେବେ ଯାଉଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଗାଡ଼ିରେ ଆସି ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଫଳରେ ସେ ତଳେ ପଡ଼ିଯାଇଥିଲେ ଓ ତାଙ୍କ ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଥିଲା। ଆଘାତ ଲାଗିଥିବା କାରଣରୁ ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ଉକ୍ତ ସ୍ଥାନରେ ମୃତ ଶରୀରଟି ପ୍ରାୟ 1 ଘଣ୍ଟା ଧରି ପଡ଼ି ରହିଥିଲା। ପରେ ଚନ୍ଦ୍ରଶେଖରପୁର ପୋଲିସ ଆସି ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି।
କର୍ଣ୍ଣେଲ ବେହେରା ସେ ସବୁଦିନ ସକାଳେ ୱାକ୍ରେ ଯାଆନ୍ତି। ଓକେ, ପ୍ରାୟ ସେମାନେ 4:30 5ଟାରୁ ବାହାରନ୍ତି ଆଉ ପ୍ରତିଦିନ ସେ ୱାକ୍ରେ ଯାଆନ୍ତି। ଆଜି ସକାଳେ ସେମିତି ସେ ୱାକ୍ରେ ଯାଇଥିଲେ ଆଉ ସକାଳେ ଟିକେ କୁହୁଡ଼ି ଥିଲା। ଆଉ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ହେଉଛି। ଯେତିକି ଆମକୁ ଖବର ମିଳିଛି, ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ ହେଇଛି। ଓକେ, ଆଉ ହିଟ୍ ଆଣ୍ଡ ରନ୍ କେସ୍ ହେଲା ପରେ ସେ ସେଠି ପଡ଼ିଯାଇଥିଲେ ଆଉ ତାଙ୍କ କେତେବେଳେ ସମୟଟା, ତାଙ୍କ କେତେବେଳେ ଜୀବନଟା ଯାଇଛି ଏବେ ଜଣା ନାହିଁ। ମୁଣ୍ଡ ଫାଟିଯାଇଛି, ନାକରୁ ରକ୍ତ ବହୁଥିଲା। ତ ଆମେ ଭାବୁଛୁ କି ତାଙ୍କୁ କିଏ ଗୋଟେ ଧକ୍କା ମାରିକି ମୁଣ୍ଡଟା ପଛକୁ ବାଡ଼େଇ ହେଇଯାଇଛି, ଯାହାଦ୍ୱାରା ସେ ପଡ଼ିଯାଇଛନ୍ତି।
ବଡ଼ କଥା ହେଲା କି ଗୋଟେ ଘଣ୍ଟେ କାଳ, ଗୋଟେ ଘଣ୍ଟା ଗୋଟେ ଶରୀର ପଡ଼ିଲା ଭୁବନେଶ୍ୱର ଭଳିଆ ସହରରେ। ମୁଁ ଗୋଟେ ଆର୍ମି ଅଫିସର ୱାଇଫ୍। ଆମେ ଗୋଟେ ରାସ୍ତାରେ କ'ଣ କୁକୁରଟେ ପଡ଼ିଲେ ବି ଆମେ ଯାଇ ଦେଖିଦେଉଛୁ କି ପାଣି ଟିକେ ଦିଅ। ଜଣେ ଭଦ୍ରଲୋକଙ୍କ ଶରୀର ଗୋଟେ ଘଣ୍ଟା ରାସ୍ତାରେ ପଡ଼ିଲା, କେତେ ଲୋକ ଯାଉଥିବେ, କାହାର ମନ ହେଲାନି ମୁଁ ଟିକେ ଦେଖିଦିଏ କାହିଁକି ଲୋକଟି ପଡ଼ିଛି। ସେ ମୂଲିଆ ହଉ, ସେ ରିକ୍ସାବାଲା ହଉ, ସେ ଡକ୍ଟର ହଉ, ଆମର ମାନବିକତା କୁଆଡ଼େ ଗଲା? ଆମର ଗୋଟେ ମଣିଷ ବୋଲି ମଣିଷ ପଣିଆ କୁଆଡ଼େ ଗଲା? ଯିଏ ପଡ଼ିଛି ପଡ଼ିଛି, ଆମେ ଆମ ବାଟରେ ପଳେଇବା। ମାନେ ମୋତେ ତ ଡର ଲାଗୁଛି ଭାବିଲେ କି, ହଁ, ଭୟ ଲାଗୁଛି କି ସିନିୟର ସିଟିଜେନ୍ ହଉ, 10 ବର୍ଷର ପିଲା ହଉ, 70 ବର୍ଷର ବୁଢ଼ା ହଉ, ଯଦି ଗୋଟେ ଲୋକଟେ ବାହାରେ ପଡ଼ିଛି, ମଦ ପିଇକି ବି ପଡ଼ୁ, ଯଦି ପଡ଼ିଛି, ଆମେ ତ ତାକୁ ଉଠେଇଦେବା, ଆମେ ତ ପଚାରିବା ଭାଇ କ'ଣ ହେଲା। ହୁଏତ ଯଦି ତାଙ୍କୁ BMC କହୁଛି ହୁଏତ ଘଣ୍ଟାଏ ପଡ଼ିଛନ୍ତି, 5 ମିନିଟ୍ ପରେ କିଏ ଉଠେଇଥିଲେ ତାହେଲେ ବଞ୍ଚି ଯାଇଥାନ୍ତେ। ସେ ନିଜେ ଡାକ୍ତର, ହୁଏତ ବଞ୍ଚି ଯାଇଥାନ୍ତେ, ତାଙ୍କୁ ନେଇ ଆସିଥାନ୍ତେ, ଏତେ ବ୍ଲିଡ଼ିଂ ହେଇନଥାନ୍ତା। ଦୁଃଖ ଲାଗୁଛି, ମଣିଷର ମଣିଷ ପଣିଆ, ମଣିଷର ମଣିଷତ୍ୱ ପଳେଇଲାଣି, ବହୁତ ଦୁଃଖ ଲାଗୁଛି। ମୁଁ ବ୍ରିଗେଡ଼ିୟର ପଟ୍ଟନାୟକଙ୍କ ସ୍ତ୍ରୀ। ମୁଁ 7 ବର୍ଷ ହେଲା ଓଡ଼ିଶା ଫେରିଛି। ଶୋଭା ପଟ୍ଟନାୟକ ମୋ ପଡ଼ୋଶୀ, ସେ କର୍ଣ୍ଣେଲ ବେହେରା ମୋ ପଡ଼ୋଶୀ। ଆଉ ଗୋଟେ ବହୁତ ଘଟଣା ଏମିତି ହେଉଛି, କିନ୍ତୁ ଯେତେବେଳେ ଆମ ସାଙ୍ଗେ ହୁଏ ଆମେ ସେଟା ଫିଲ୍ କରୁ। ଯେପର୍ଯ୍ୟନ୍ତ ଆମ ସାଙ୍ଗେ ନ ହୁଏ ଆମେ ସେଟା ପେପରରେ ପଢ଼ି ଗୋଟେ କାହାଣୀ ବୋଲି ଭାବୁ। କିନ୍ତୁ ଆଉ ଜଣେ ମିଷ୍ଟର ଅଜୟ ପଣ୍ଡା ଅଛନ୍ତି, ସେ ରିଜର୍ଭ ବ୍ୟାଙ୍କର ଅଫିସର। ତାଙ୍କ ଜ୍ୱାଇଁ କସ୍ମୋପଲିସ୍ ପାଖରେ ସାଇକେଲରେ ଯାଉଥିଲା, 6 ମାସ ବାହାଘର, ଗୋଟେ ବାଇକ୍ ମାରିକି ଗଲା। 4 ବର୍ଷ ହେଲା ସେ କୋମାରେ, 4 ବର୍ଷ ହେଲା ସେ କୋମାରେ ପଡ଼ିଛି, କିଛି ଜଣାପଡ଼ୁନି କେଉଁଠି କ'ଣ ହେଲା। ତ ବହୁତ ଘଟଣା ହେଉଛି, କିନ୍ତୁ ଯେପର୍ଯ୍ୟନ୍ତ ଆମ ସାଙ୍ଗେ ନ ହୁଏ ଆମେ ଜାଣିପାରୁନୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମଣିଷ ପଣିଆ ଦେଖାଅ, ମଣିଷ ପଣିଆ ଦେଖାଅ। ଯଦି ତୁମେ ଏମିତି ବାଟରେ କାହାକୁ ଦେଖୁଛ, ପ୍ଲିଜ୍ ଉଠାଅ, ହସ୍ପିଟାଲ ନେଇକି ଯାଅ। ହଁ, ସାଙ୍ଗେ ସାଙ୍ଗେ ଉଠେଇ ଦେଇଥିଲେ ବଞ୍ଚି ଯାଇଥାନ୍ତେ, କାହିଁ ବଞ୍ଚି ନଥାନ୍ତେ? ପୁରା ଫିଟ୍, ୱାକ୍ କରିକି, ରନ୍ କରିକି, ଯୋଗ କରିକି, he was absolutely fit and fine. ତାଙ୍କ ପାଇଁ ତାଙ୍କର କର୍ଣ୍ଣେଲ ବେହେରା ନାଁ ଲେଖା ହେଇଛି ଆମର ଆର୍ମି ହସ୍ପିଟାଲ। ଲୋକ ଲାଇନ୍ ଲଗେଇଛନ୍ତି ଦେଖେଇବାକୁ 8ଟା ବେଳକୁ, ଜାଣିନାହାନ୍ତି ସେ ନାହାନ୍ତି ବୋଲି। ହଁ, ତାଙ୍କ ପାଖରେ ମୋ ସାଙ୍ଗ କହିଲା, ଆମେ ତ କର୍ଣ୍ଣେଲ ବେହେରାଙ୍କ ରୁମ୍ ସାମ୍ନାରେ ଚିଟ୍ ଲଗେଇକି ବସିଛୁ, ମିସେସ୍ ବିଶ୍ୱାଳ। ମୁଁ କହିଲି, ନାନୀ, ସେ ନାହାନ୍ତି ଆଉ, ସି is no ମୋର୍। ବହୁତ ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।